ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମୟ ହେଉଛି 8ଟା। ଏବେ ମୁଁ ବ୍ରେକଫାଷ୍ଟ କରିସାରିଲିଣି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, କଥା ହେଲା ଏହା ଯେ ମୁଁ ଡେ ଟୁ ଡେ ବ୍ଲଗିଂ କରିପାରୁନାହିଁ, କାହିଁକି ନା ଏବେ ଆମ ଘର କାମ ଚାଲିଛି, ତ ସେଥିପାଇଁ ମୁଁ ବ୍ଲଗିଂ କରିପାରୁନାହିଁ। ତ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବେ, ଏଟା କ'ଣ? ତ ଫ୍ରେଣ୍ଡସ୍, ଏଟା ହେଉଛି ଆମ୍ବ। ତ କେଉଁମାନଙ୍କୁ ଆମ୍ବ ଭଲ ଲାଗେ ଏବଂ ଖାଇବାକୁ କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, କଥା ହେଲା ଏହା ଯେ ଆପଣଙ୍କୁ ମୁଁ କହିଛି, ମାନେ ମୋର ଜୀବନର କିଛି ଅମୂଲ୍ୟ ସମ୍ପଦ ଆପଣଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ ଥରକ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଅଲ୍ ନୋଟିସରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋର ଜୀବନର କିଛି ଅମୂଲ୍ୟ ସମ୍ପଦ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଥିଲି ମୋର ଜୀବନ କିଛି ଅମୂଲ୍ୟ ସମ୍ପଦ ଆପଣଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, ଏଠାରେ ଦେଖି ପାରୁଥିବେ, ମାନେ ଦୁଇଟି କପ୍ ଅଛି ଏବଂ ଆଉ ଗୋଟିଏ କପ୍ ଥିଲା, ଯାହାକି ଏବେ ମାନେ ଖରାପ ହେଇଯାଇଛି, ଯାହାକି ଭାଙ୍ଗି ଯାଇଛି। ଏବଂ ଏଠାରେ ଦେଖିପାରୁଥିବେ ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ଅଛି। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଯେତେବେଳେ +2 କରୁଥିଲି ଏବଂ ଓଡ଼ିଆ ଡିବେଟ୍ରେ ପାଇଥିଲି ଫାର୍ଷ୍ଟ ର୍ୟାଙ୍କରେ ଏବଂ ଏହାକୁ ଜେନେରାଲ ନଲେଜରେ ପାଇଥିଲି, ଯାହାକି ସେକେଣ୍ଡ ର୍ୟାଙ୍କରେ। ଆଉ ଗୋଟିଏ ଅଛି, ଯାହାକି ମୁଁ ବେଷ୍ଟ ଭଲେଣ୍ଟିୟରରେ ପାଇଥିଲି ସେକେଣ୍ଡ ର୍ୟାଙ୍କରେ। ତ ଏଠାରେ ସାର୍ଟିଫିକେଟ୍ ଦେଖିପାରୁଥିବେ, ଯାହାକି ମୁଁ ମାନେ ଫାର୍ଷ୍ଟ ର୍ୟାଙ୍କରେ ପାଇଥିଲି ଓଡ଼ିଆ ଡିବେଟ୍ରେ ଏବଂ ଏହାକୁ ମୁଁ ମାନେ ସେକେଣ୍ଡ ର୍ୟାଙ୍କରେ ପାଇଥିଲି ଜେନେରାଲ ନଲେଜରେ ଏବଂ ଏହାକୁ ମୁଁ ମାନେ ସେକେଣ୍ଡ ର୍ୟାଙ୍କରେ ପାଇଥିଲି, ଯାହାକି ବେଷ୍ଟ ଭଲେଣ୍ଟିୟରରେ। ଏବଂ ଏଠାରେ ଦେଖିପାରୁଥିବେ ମୋର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ଏଠାକୁ ଦେଖିପାରୁଥିବେ ମୋର +2 ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍, ଏହା ହେଲା ମୋର ଜୀବନର କିଛି ଅମୂଲ୍ୟ ସମ୍ପଦ ଏବଂ ଏହି ମୋର ଅମୂଲ୍ୟ ସମ୍ପଦ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଅନେକ କହୁଥିବେ, ମାନେ ତା'ର ଅମୂଲ୍ୟ ସମ୍ପଦ କ'ଣ? ତ ଫ୍ରେଣ୍ଡସ୍, କିଛି ନାହିଁ, ଏହା ହେଲା ମୋର ଅମୂଲ୍ୟ ସମ୍ପଦ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଠାରେ ଏଣ୍ଡ କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ଏଠାରେ ଭିଡ଼ିଓଟିକୁ ଏଣ୍ଡ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।